ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ବଢ଼ିଆ ଅଛୁ। ଆଉ ଆମେ ଆଜି ପ୍ରଥମ ଥର ପାଇଁ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଯାଇଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଜି ତ ତୁମେ ହାରିବ, ଭଗବାନଙ୍କୁ ଡାକୁଛି ଖାଲି, ହେ ପ୍ରଭୁ, ଆଜି ଟିକେ ମାର ଆଉ ମୋର ପାର୍ଟି ଟିକେ ଜିତି ଯାଉ, କାହିଁକିନା ବାବା ଆଉ ଏ ଯାହା ସାଙ୍ଗରେ ବସିବେ ମାନେ ହରେଇବେ। ବେଳେ ବାବା ଆଉ ୟାଙ୍କ ଭିତରେ ବସେଇତେ ହେବ, ଦେଖିବାକୁ ପଡ଼ିବ ହେଲା। ତ ଆଜି ୟାଙ୍କ ସାଙ୍ଗରେ ତ ମୋର ପଖାଳ ହେଇଛି, ଗେମ୍ ଭିଡ଼ିଓ ହେଇଛି ନା।
କିନ୍ତୁ ଭାତ କେବେ ବି ହେଇଥିଲା ନାହିଁ।
ଗେମ୍ ଭିଡ଼ିଓରେ ମୁଁ ଜିତିଥିଲି ଗୋଟେ ଅଧେ ଇଏ ପଏଣ୍ଟରେ, ଆଉ ପଖାଳରେ ତ ଇଏ ପୁରା କେତେ ଆଗରୁ ସାରିଦେଲେ, କିନ୍ତୁ ଭାତ ହେଇନି।
ଆଜି ଭାତ କିଏ ସାରିବ ଦେଖାଯିବ ଆଉ।
ହଁ, ଭାତ ଦେଖିବା, ଭାତ ଆଜି କିଏ ସାରୁଛି। ଆଉ ଆଜି କିସ କିସ ଆଇଟମ୍ ଅଛି ତୁମେ କହିବ ନା ମୁଁ କହିମି?
ତୁମେ କହିଦିଅ।
ଠିକ୍ ଅଛି। ଭାତ ପ୍ଲେନ୍ ରାଇସ୍ ଅଛି, ଆଉ ଏଇଟା ହେଉଛି ସବୁଠୁ ବଢ଼ିଆ, ଯେଟାକି ମୋତେ ଖାଇତେ ଇଚ୍ଛା ହଉନି, ଗିମା ପିତା, ତାକୁ ପୁରା ପିଆଜ ଆଉ ଟମାଟୋ ଦେଇ ଭଜା ହେଇଛି।
ଗିମା ପୁରା ପିତା।
ଅଣ୍ଡା ଆମଲେଟ୍ ଅଛି, ଆଉ ଏଇଟା ହେଉଛି ବାଇଗଣ ଆଳୁ ଖମ୍ବାଳୁ ପକେଇକି ଖଟା ହେଇଛି, ଆମ୍ବୁଲ ପକେଇକି।
ଖଟା ହେଇଛି, ଏଇଟା ଝୋଳଟା।
ଏଇଟା ଝୋଳ, ଏଇଟା ହେଉଛି ଭାକୁର ମାଛର ଲାଞ୍ଜ, ପୁରା ମାର୍କେଟରୁ ଆସିଛି, ପୁରା ବଡ଼ ବଡ଼ ଦେଖିକି ଆଣା ହେଇଛି ସ୍ପେଶାଲ ଭିଡ଼ିଓ ପାଇଁ।
ଲାଞ୍ଜ ବହୁତ ବଡ ବଡ। ସବେ ତ ପିସ୍ ତ ସମସ୍ତେ ଖାଉଛନ୍ତି, କିନ୍ତୁ ଆମେ ଆଜି ବେଳେ ଲାଞ୍ଜ ଖାଇବା।
ମତେ ଡର ଲାଗିଲାନି। ଆରେ, ତା ଆଗରୁ ସାଙ୍ଗମାନେ ମୁଁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ଯେଉଁ ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସେଇଟା ସର୍ବପ୍ରଥମେ ଦେଖିପାରିବେ।
ଦବେଇ ଦେବେ।
ତ
ଆଉ ଲେଟ୍ ନାହିଁ, ଆଉ
ଏବେ ଷ୍ଟାର୍ଟ କରିଦେବା।
ଷ୍ଟାର୍ଟ କରିଦବା ଆଉ।
Ready, 1 2 3 start. ଏ ନା, ରହିଯାଅ ରହିଯାଅ ରହିଯାଅ। ମା ପୁରା ପିଆଜ ଲଙ୍କା ସବୁ ଶୁଏଇ ଦେଇଛନ୍, କହିଲେ ମୋ ପୁଅ ଆଜି ଜିତିଯିବ।
ନା, ମୁଁ ଆଜି ବୋଉକୁ ଜିତେଇବାକୁ ଚାହୁଁଛି।
କିଏ ନା ଆମ ପାର୍ଟି ସବୁବେଳେ
ହଉ,
ସବୁବେଳେ ହାରୁଛେ ନା ଆମେ।
ହାରୁଛି।
ଯଦି ଥରେ ଜିତି ଆଉ ଉପରେ ରହିବ।
ଆମ ପୁଅ ପାର୍ଟି ଜିନ୍ଦାବାଦ। ଆଗେ ଅଣ୍ଡାଟା କେମିତି ଖାଇଦେବି।
ଆଗେ ଅଣ୍ଡା ମା ଗିମାଟା ଖାଇଛି। ହଁ, ପିତା
ଅଣ୍ଡା ଅମଲେଟ୍ ପୁରା ବଢ଼ିଆ ହେଇଛି ଟେଷ୍ଟ।
ସତ ଦେଖିବା।
ହୁଁ, ଖାଉ ଜାଣିବି।
କଞ୍ଚା ଲଙ୍କା ଯେ ପଡିଛି ନା,
ଗିମାଟା ତ ବହୁତ ପିତା, କିନ୍ତୁ ଟେଷ୍ଟ ଲାଗେ।
ଲାଞ୍ଜଟା ବଢିଆ ଲାଗୁଛି।
ହୁଁ
ଲାଞ୍ଜ ବଢିଆ ଲାଗୁନି?
ହୁଁ, ମୁଁ ତ ଏଇ ଅଣ୍ଡା ଅମଲେଟ୍ ଦେଇକି ତ ମାନେ ଭାତ ଖାଇଦେବି ମୁଁ, ଏତେ ଟେଷ୍ଟ ହେଇଛି।
ବଢିଆ ଲାଗୁଛି। ମତେ ତା ଭିତରେ ଯୋଉ କଞ୍ଚା ଲଙ୍କା ପଡିଛି ସେଇଆ ବଢିଆ ଲାଗୁଛି।
ହୁଁ, ଆଜି କିଏ ଜିତିବ?
ମୁଁ ଜିତିମି ଭାବୁଛି ହେଲା, ପଖାଳ ମତେ ହରେଇଥିଲ।
ହଉ ହଉ, ଖାଇ ଚାଲ, ମାଡ଼ି ଚାଲ। କଣ୍ଟା ଅଛି,
ମୁଁ ସେଥିପାଇଁ ରହି ରହି ଖାଉଛି,
କଣ୍ଟା କାଢ଼ି ଖାଇବ।
କଣ୍ଟା ପାଇଁ ରହି ରହି ଖାଉଛି।
ହୁଁ, ତୁମେ ଯାହା ଖାଇଲ ମୁଁ ଦେଖେ।
ଆଉ ଗୋଟେ ଦରକାର ନି।
ମତେ ଆମଲେଟ୍ ବଢ଼ିଆ ଟେଷ୍ଟ ହେଇଛି,
ଦଉଛି ଦଉଛି, ଆଉ ଗୋଟେ ଦଉଛି।
ଆଉ ଲାଗିବନି।
ଆମଲେଟ୍ ଦେଇ ଭାତ ଖାଇଯିବ।
ହୁଁ, ଆମଲେଟ୍ ବହୁତ ଟେଷ୍ଟ ହେଇଛି।
କଞ୍ଚା ଲଙ୍କା ବାସ୍ନାଟା ବଢିଆ ଲାଗୁଛି ସେଥିରେ।
ମିତୁ ଆଜି ପୁରା କଣ୍ଟେଷ୍ଟ, ମୁଁ ଯେତେବେଳେ ଢାଳିଲି ସେ ବି ସେତେବେଳେ ଢାଳିଲା। ହେଲା, ଦେଖାଯାଉ। ଆଜି
ସବୁ ଦେଖୁଛ ନା,
ମୁଁ ଆକୁ ଚାହିଁଲେ ବି ମୋର ଏବାଡ଼ କିସ ଅଛି, ଏବାଡ଼ କିସ ଅଛି, ସବୁ ଦେଖିଲେ ମୁଁ। ମୋର ଏବାଡ଼ ବି ଆଖି ଲାଗିଛି, ଏବାଡ଼ ବି ଆଖି ଲାଗିଛି, ମୋର ସବୁଆଡ଼େ ଆଖି ଲାଗିଛି, ସାଇଡ଼ରେ ବି ଆଖି।
ତାଙ୍କ ପଛରେ ବି ଆଖି ଲାଗୁଛି ତମକୁ। ହଁ ବାବା, ହଁ, ସିସିଟିଭି ନି।
ହୁଁ
ଲାଞ୍ଜଟା ବଢିଆ ହେଇଛି, ଭିଡ଼ିଓ ପାଇଁ ଆସିଛି ପୁରା ବଡ଼ ବଡ଼।
ହୁଁ, ଲାଞ୍ଜ ଟିକେ କଣ୍ଟାଟା ଅଧିକା ଅଛି ନା, କିନ୍ତୁ ମାନେ ପିସ୍ ଅପେକ୍ଷା ଲାଞ୍ଜର ଟେଷ୍ଟଟା ପୁରା ବଢ଼ିଆ।
କି ପିତାରେ ମା,
ए हे।
ବହୁତ ପିତା।
ପିତା ଦେହକୁ ହିତ।
ପିତା ଦେହକୁ ପିତା। ମା ପଛରେ ନାଚୁଛନ୍। ଟିକେ ମାଛ ନିଅ।
ହଁ,
ଏ ମା, ଏ ତୁମେ ଏତେ ସ୍ପିଡ ମାଛ କେମିତି ଖାଅ?
ମୁଁ ଚାହିଁଲେ ଏଇ କଣ୍ଟାଟାକୁ ବି ଗୋଟା ଗିଳିଦେବି।
ଭେରି ଚାଲାକ, ଭେରି ଚାଲାକ, ଭେରି ଚାଲାକ। କେଟାକୁ ମଣିଷ ଖାଇବ? ତୁ ମାଛ ଖାଇଲାକୁ ସେ ନାଇଁ ଭାତ ଖାଇସାରିଲେନି ସେଠି।
ଆମ୍ବୁଲ ଆମ୍ବୁଲ ଖଟାଟା ବି ଜବରଦସ୍ତ ହେଇଛି ପୁରା ନା।
ସେଦିନ ମୋ ପାଟି ଖରାପ ହେଇଯାଇଥିଲା। ହେ ଭଗବାନ,
ମୋର ତ ଭାତ ସରୁନି।
ଗିମା ଖାଇ ଦେଇଛି ମୁଁ ଆଜି, ସବୁ ଖାଇ ଦେଇଛି, ଦେଖୁଛନ୍ତି
ହୁଁ ହୁଁ ହଁ
ନା? ହଁ, ମୋ କଥା ଶୁଣ,
କୁହ।
ଗୋଟେ କଥା ଶୁଣ।
ହଁ
ଆହା, ଶୁଣ,
No, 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 no.
କହିଆ।
ତୁମେ
ହଁ, ମୋ ଟେଷ୍ଟ
ପୁଅ ଆଗେ ଦେଖେଇଦେଲ ଆଉ ଯିବ।
ପୁରା।
ନାହିଁ
ଆଜି ଗୋଟେ ବଢିଆ ଜବରଦସ୍ତ ପନିଶମେଣ୍ଟ ପୁରା
ପନିଶମେଣ୍ଟଟା ନା ମୁଁ ଭାବିକି ରଖିଥିଲେ ତାଙ୍କୁ ଦବା ବୋଲିକି,
ବେକାର ହେଇଗଲେ ନା। ଆଉ ତ ସାଙ୍ଗମାନେ, ଏଗୁଡ଼ା ସବୁ କ୍ଲିନ୍ ସରିଯାଉ, ତାପରେ ପନିଶମେଣ୍ଟ ଭିଡ଼ିଓ ଦେଖା ହବ। ଆଉ ନିତୁ ପାଇଁ ଆଣିବା ଗୋଟେ ବଢିଆ ପନିଶମେଣ୍ଟ।
ଆଉ ହବାନି, ଆଉ ଦେଖା ହବନି ସାଙ୍ଗ।
A few moments later.
ଆଉ ଦୁଃଖ କରି କିଛି ହବନି।
ଦୁଃଖ, ହଁ ଏଇଟା ଠିକ କଥା, ଦୁଃଖ କଣ କିସ ହବ?
କିସ ପନିଶମେଣ୍ଟ ତ ପାଇତେ ହବ।
ଜିତିଛି ମୁଁ ମାନେ
ଘୁଷୁରେଇକି ଧରିକି କି ପନିଶମେଣ୍ଟ ଦେମି।
ପନିଶମେଣ୍ଟ ଦେମି, ଆସିବନି କେନେ?
ଜୀବନକୁ ପାଣି ଛଡେଇକି ମୁଁ ଆଜି ଖାଇଛି, ବୁଝିପାରିବନି।
ସତ। ହଁ
अच्छा।
ହଁ
ଆଉ ଆରେ ମା ମୋ ସାଙ୍ଗରେ ବସିଥାନ୍ତା ହେଲା, ମା ମାନେ ମୋଠୁ ଜିତି ହଉଥାନ୍ତ, ମୁଁ ଖାଇଦେମି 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 ଲାଷ୍ଟ।
ହୁଁ ଆଜି କିନ୍ତୁ ପୁରା କଣ୍ଟେଷ୍ଟ କରିଛ ମୋ ସାଙ୍ଗରେ, ମୁଁ କହିମି ଏଟା।
ଆଜି ମା ମାନେ ୟାକୁ, ମା ୟାଙ୍କଠୁ ହାରିଯାଆନ୍ତି, ମାନେ ଇଏ କେତେ ସ୍ପିଡ ଖାଆନ୍ତି, ତାକୁ ମୁଁ ଆଜି ଇଏ କରିଛି।
ଇଏ ଆଜି ଟକ୍କର ଦେଇଛ।
ଅବଶ୍ୟ ମାଛ ମୋର କଣ୍ଟାଟା ଟିକେ କାଢ଼ି ପାରେନି ବୋଲିକି ଲାଞ୍ଜଟା ରହିଗଲା। ଇଏ ଚାଲାକି କରିଦେଇ ଲାଞ୍ଜଟା ଆଗେ ଖାଇଲା, ହେବି ଚାଲାକ।
ଚାଲାକି କିସ? ତୁମେ ଯେ ଖାଇଲେ ତମ ପେଟଟା ବର୍ତ୍ତମାନ ଭର୍ତ୍ତି ଅଛି ନା ଟିକେ ଫାଙ୍କା ଅଛି?
ପେଟଟା ଆଜି ତରକାରୀ ପୁରା ସାଧା ସାଧି ହେଇଥିଲା, ମାଛ ଝୋଳ ଇଏ, କିନ୍ତୁ ଆମେ ନର୍ମାଲ ଖାଇଲୁ ତ ପେଟ ଟିକେ ଫାଙ୍କା ଅଛି। ଫାଙ୍କା ମାନେ ନୁହେଁ, ଖାଇଛି ମୁଁ, ଖଟାଟା ପିଇଦେଲେ ନା ହଜମ ହେଇଗଲାନି।
ହଜମ ହେଲା ତ? ହଉ, ତାହେଲେ ହଜମ ହେଇଯିବ। ତାହେଲେ ମୁଁ ଯେଟା ଆଣିଛି ମାନେ ପନିଶମେଣ୍ଟଟା ଯାହା ଆଣିବି ସବୁ ଦେବି। ଆଉ
ପନିଶମେଣ୍ଟ ଆଣିକି ସେ ପେଟ ଭରା ଦବନି। ଏଇଟା ଯାହା ବି ତୁମେ ଆଣ, ଟିକେ ଖାଇବା ପତ୍ର ହେଇଥାଉ।
ତାହେଲେ ପେଟ ଭରି ନାହିଁ ତୁମର ତ? ହଉ ହଉ, ନା ନା, ମୁଁ ପଚାରୁନି, ଜାଷ୍ଟ ଏମିତି, ଜଷ୍ଟ ଚିଲ୍ ଚିଲ୍।
ମୋର ପେଟ ଭରୁ ନ ଭରୁ, ପନିଶମେଣ୍ଟ ଆଉ କିସ ହେଇଥିବ, ସେଇଆକୁ ହେଇଥିବ ଆଉ କିସ। ବାସ୍ ନା, ନିହାତି ଗୋଟେ କିଛି ତାହେଲେ ବଡ ଅଛି।
ନା ନା, ଆଉ ସମୟ ଦବାନି ସାଙ୍ଗମାନେ, ପନିଶମେଣ୍ଟ ଟାଇମ୍ ମାନେ ଜଲ୍ଦି ଜଲ୍ଦି ଦେଇଦେବାର ଅଛି।
ଚିଲ୍ ଚିଲ୍ ମାନେ ଇଏ ତ।
ନିଅନ୍ତୁ, ଆସିଗଲା ସାଙ୍ଗମାନେ, ଦେଖନ୍ତୁ ପୁରା ବଡ଼ ପ୍ୟାକେଟ୍ ଓରିଓ, 2 ପ୍ୟାକେଟ୍ ଅଛି।
ଭାତ ଖିଆ ପରେ ଏଇଟା 2 ପ୍ୟାକେଟ୍ ଖାଇବାକୁ ପଡ଼ିବ, ମାନେ ପେଟରେ ଆଉ ଟିକେ ବି ଜାଗା ରହିବ ନାହିଁ। ପୁରା ନୂଆ ପନିଶମେଣ୍ଟ ସାଙ୍ଗମାନେ, ପୁରା ନୂଆ।
ଆଉ 2-3 ଦିନ ଆଉ ଖାଇତେ ହବନି।
2-3 ଦିନ ଖାଇତେ ହବନି। ରଶ୍ମି ବି କହୁଛି ସେପଟେ। ନିଅ, ଷ୍ଟାର୍ଟ କର। ମୁଁ ଟିକେ ବସେ, ତୁମ ଖିଆଟା ଦେଖେ। 20ଟା ବିସ୍କୁଟ ଖାଇବା ନା, ମୁଁ ଖାଇମିନି, ମୁଁ ଖାଇମିନି।
ସବୁ ସବୁ ଗୋଟେ ଗୋଟେ ନିଅ, ମତେ ସବୁ ବସେଇ ଦେଇଲ ଆଜି।
ଆମର ଖାଇଲେ ତୁମେ ପନିଶମେଣ୍ଟ ଆଉ ପାଇବ କେଇଠୁ?
ଖାଅ ଖାଅ, ଖାଇତେ ରୁହ, ଖାଇତେ ରୁହ, କିଛି ଶୁଣାଯିବନି। ଖାଇତେ ରୁହ, ଖାଇତେ ରୁହ, ଖାଇତେ ରୁହ।
ଏଇଟା ଭଲ ଲାଗିବ ପ୍ରଥମ, ତାପରେ ଆଉ ଯିବନି। ଭାତ ଖାଇଛି।
ମୁଁ ପାଣିଟା ଏଠି ରଖିଛି, ସବୁ ଖାଇସାରିଲା ପରେ ପାଣିଟା ଦେବି। ଏଠି ଆଗରେ ଅଛି ପାଣିଟା।
ମାନେ ମଝିରେ ଦବନି?
ନା ଗୋ, ଏଠି ପାଣି ବସିଲା।
ୟୁ ମା ଗୋ, ମାନେ ଗ୍ଲାସରେ ଫୁଲ କରି ଆଣିଛନ୍ତି, ମାନେ କିଛି ପିତା ଫିତା ଦେବେ, ପିଇଦେବେ, ସରିଯିବ।
କିଛି ପାଣି
ବହୁତ ଚାଲାକ ଭଗବାନ।
ମତେ ପାରିବନି।
ହଉ ଦେଖ ତୁମେ ହେଲା।
ହଉ, ପାସ୍ତା ଚ୍ୟାଲେଞ୍ଜ କରିବ, ମତେ ହାରିବ କହିଛ ନା? ହଉ, ଦେଖିବା। ଆଉ ଏଥର ନେକ୍ସଟ ଗୋଟେ ଭିଡ଼ିଓ ହବାର ଅଛି, ପାସ୍ତା ଚ୍ୟାଲେଞ୍ଜ ମୋ ସାଙ୍ଗେ କରିବେ ହେଲା। ଦେଖିବା କିଏ ଜିତୁଛି ଆଉ। ହେଲା, ଖାଇଯାଅ ଜଲ୍ଦି ଜଲ୍ଦି।
କୁଞ୍ଚୁଆ ଖାଉ ଖାଉ।
ମାଡ଼ି ଚାଲ, ମାଡ଼ି ଚାଲ।
ହଁ ହଁ ହଁ।
ନା ଗୋ, ସବୁ ଖାଇତ। ହଉ, ତାହେଲେ ମୁଁ ଏଇଟାକୁ ଅଫ୍ କରିଦେଉଛି, ଗୋଟେ ଖାଅ। ମୁଁ ଦେଖି ସାରିଲେ ତୁମେ ଖାଇପାରିବନି ତ। ଠିକ୍ ଅଛି, ଏଇଟା ମୁଁ ରଖୁଛି ସାଙ୍ଗମାନେ, ଏଇଟା ଖାଅ। ଜଲ୍ଦି ଜଲ୍ଦି ଜଲ୍ଦି, ମାଡ଼ି ଚାଲ, ମାଡ଼ି ଚାଲ, ଜଲ୍ଦି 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 ଖାଅ, ଜଲ୍ଦି ଜଲ୍ଦି ଖାଅ। ହଁ, କ୍ରିମ୍ ଆଗେ କ୍ରିମ୍ ଖାଇଉଛନ୍ତି, ଚାଟି ପକଉଛନ୍ତି କ୍ରିମ୍।
ତାଙ୍କର କେକ୍ ଯେ ଖାଆନ୍ତି, କ୍ରିମ ପସନ୍ଦ।
କ୍ରିମ୍ ଖାଇଲେ ଖାଇପାରିବନି ଶୁଖିଲା ବିସ୍କୁଟ। ସାଙ୍ଗରେ ଖାଅ, ସାଙ୍ଗରେ ଖାଅ।
ହୁଁ।
ଏବେ ପେଟ ଫାଙ୍କା ନା ଫୁଲ? ଏବେ ପେଟ ଫାଙ୍କା ନା ଫୁଲ?
ଓ
ମାନେ ଖାଇବା ଉପରେ ଖାଇବା, ଖାଇବା ଉପରେ ଖାଇବା।
ବାପା ଯେମିତି ପୁଅ।
ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ କମେଣ୍ଟ କରି କହିବେ।
କହିଲଣି ନା?
ତ
ପନିଶମେଣ୍ଟ କେମିତି ଲାଗିଲା ଟିକେ କହିଦିଅ।
ପନିଶମେଣ୍ଟ ମୁଁ କୁହନି ହେଲା, ତୁମ ଉପରେ ରକ୍ତ ଫୁଟୁଛି।
ରକ୍ତ ଫୁଟୁଛି।
ହଁ, ଭାତ ଖାଇସାରି କିଏ ବିସ୍କୁଟ ଖାଇତେ ଦିଏ?
ପନିଶମେଣ୍ଟ ପୁରା।
ଏ ଦୁନିଆର ଏକମାତ୍ର ମଣିଷ ହଉଛ ତୁମ ହେଲା।
Yes, one and only.
One and only ନା, କିଛି ବୁଝନି, ଖାଲି ଦେଇଦେବ ଯେ ଦେଇଦିଏ ତ, ଖାଉ ଖାଉ ଯାହା ହଉଛି ହଉ।
ଯାଇ ଯାଇ ରହି ରହି।
ଯାଇ ଯାଇ। ଏ ଭଗବାନ, ତୁମ ସାଙ୍ଗରେ ଯିଏ ବସିବ ନା, ଭାବି ଚିନ୍ତିକି ବସିବ।
ୟେସ୍।
ଅବଶ୍ୟ ବିସ୍କୁଟଟା ଭଲ ଲାଗିଲା, ହେଲେ ଭାତ ଉପରେ କେମିତି ମଣିଷ ଖାଇବ? ଚାଲାକ ବୁଦ୍ଧି ସେ ଛାଡ଼। ତ ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରି କହିବେ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ।
ଗରମ ହେଇଛି ନା, ମୋ ଝାଳ ପୁରା ଭାସି ଚାଲିଗଲାଣି।
ଆଉ ଆମର ଏ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ଏଇଟା ନିଶ୍ଚୟ କମେଣ୍ଟରେ କହିବେ ହେଲା, ଭାଇ ଜିତିଛନ୍ତି ନା ମୁଁ ଜିତିଛି?
ଲାଇକ୍ କରିବେ। ମୁଁ ଜିତିଛି ପା ଭାଇ, ଭାଇ।
ଦିଦି ଜିତିଛି ଲେଖିବେ, ଏମିତି କହିବେ ଦିଦି ଜିତିଛି।
ନା ସାଙ୍ଗମାନେ, ଯେଟା ଠିକ ସେଟା ଲେଖିବେ।
ଠିକ ଜିତିଛନ୍ତି ତ ଇଏ, କିନ୍ତୁ ମୁଁ ଖାଇଛି ନା ଖାଇନି କହିବି।
ଭାଇ ଜିତିଛନ୍ତି।
ୟାଙ୍କ ସାଙ୍ଗରେ କେହି ପାରେନି, କେହି ପାରେନି।
ହଁ,
କମ୍ପିଟିସନ ଟା କିନ୍ତୁ ଠିକ ଅଛି।
ହଁ, ମା ବି ଭାତ ଏତେ ରହିଥିବ ତାଙ୍କର ଶେଷ। କିନ୍ତୁ ସାଙ୍ଗମାନେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଜମା ବି ଭୁଲିବେନି।
ଭିଡ଼ିଓଟା ବେଲ୍ ଆଇକନ୍ ତାକୁ ଦବେଇବେ, ସେୟାର କରିବେ। ହଁ,
ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।